କ'ଣ ଓଡ଼ିଶା ଯାକ ସବୁ ମହିଳା ମଲା ପରେ, ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ମନ୍ତ୍ରୀମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ?
ଯେତେବେଳେ ପଢା କଥା ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି।
ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏ କଠୋର ପଦକ୍ଷେପ ତାକୁ ନେବାକୁ ପଡ଼ିଲା।
ମାନେ ଯୋଉଟାକି ଇଣ୍ଡିକେଟ୍ କରୁଛି ଯେ କିଛି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଇଣ୍ଡିକେସନ୍।
ଘଟଣା ଆଜି ବାଲେଶ୍ୱର ଏଫଏମ୍ କଲେଜରୁ ଆସିଛି ଯେ ଜଣେ ଏବିଭିପି ଛାତ୍ରୀ, ଛାତ୍ରୀ ନେତା ସିଏ ଜଣେ, ଏବଂ ସିଏ ବିଭିନ୍ନ ପ୍ରକାରର ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇକିରି ପ୍ରିନ୍ସିପାଲକୁ ଜଣେଇଛନ୍ତି ଏବଂ ବାଲେଶ୍ୱରର ବିଜେପି ସାଂସଦକୁ ଜଣେଇଛନ୍ତି 7 ଦିନ ତଳୁ। ସାଂସଦ କୌଣସି ପଦକ୍ଷେପ ଏଇ ଦିଗରେ ନ ନେବା ତାଙ୍କ ଭୂମିକା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥା, sexual harassment in the work place, ୟାର ସ୍ପଷ୍ଟ ଗାଇଡଲାଇନ ରହିଛି, ବିଶାଖା ଗାଇଡଲାଇନ, ଯୋଉଥିରେ କଲେଜର ଇଣ୍ଟରନାଲ କମ୍ପ୍ଲେଣ୍ଟସ କମିଟି ରହିବା କଥା, କମିଟି ତାର ତଦନ୍ତ କରିବା କଥା, ଗୋଟେ ନିରପେକ୍ଷ କମିଟି ତାର ତଦନ୍ତ କରିବା କଥା। ମୁଁ ସିଓର ଯେ ଫକୀର ମୋହନ କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ ଏବଂ ବିଶାଖା ଗାଇଡଲାଇନ୍ସର ଘୋର ଉଲ୍ଲଂଘନ ହେଇଛି, ଯାହାଫଳରେ ଏ ଝିଅର ଯୋଉ କମ୍ପ୍ଲେନ୍ ରହିଛି, ଅଭିଯୋଗ ରହିଛି ସେକ୍ସୁଆଲ ହାରାସମେଣ୍ଟ, ଯୌନ ଶୋଷଣର, ତାକୁ କୌଣସି ପ୍ରକାରର ଆଡ୍ରେସ୍ କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଏବିଭିପି ନେତ୍ରୀକୁ ବି ବିଜେପି ସୁରକ୍ଷା ଦେଇପାରୁନି। ଆଜିକା ଦିନରେ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ସେ ଛାତ୍ରୀ ହୁଅନ୍ତୁ, ସେ ସାମ୍ବାଦିକତା କ୍ଷେତ୍ରରେ ଥାଆନ୍ତୁ, ରାଜନୀତି କ୍ଷେତ୍ରରେ ଥାଆନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଥାଆନ୍ତୁ, ସ୍ପୋର୍ଟସରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଆନ୍ତୁ, ଇଏ ସରକାର ମହିଳାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ମହିଳାଙ୍କ ଇସ୍ୟୁକୁ ସିରିୟସଲି ନିଅନ୍ତିନି। ଆଜି ଝିଅଟି ସୁଇସାଇଡ୍ ଆଟେମ୍ପ୍ଟ କଲା ବୋଲି ସମସ୍ତେ ଦୌଡ଼ି ଆସିଲେ, ମନ୍ତ୍ରୀ ଦୌଡ଼ି ଆସିଲେ ବକ୍ତବ୍ୟ ଦେବା ପାଇଁ କି, କିନ୍ତୁ ପ୍ରିଏମ୍ପଟିଭ ଆକ୍ସନ ନଥିଲା। କ'ଣ ଓଡ଼ିଶା ଯାକ ସବୁ ମହିଳା ମଲା ପରେ, ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ମନ୍ତ୍ରୀମାନଙ୍କର, ନେତାମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବ? ଯୋଉ ଘଟଣା ଘଟିଛି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ବିଜେପି ଦଳ ଏବଂ ପ୍ରଶାସନ ଦାୟୀ। କାରଣ ସିଏ ଏସପି କୁ ବି ଜଣେଇଛି, ଆଡିସନାଲ ଏସପି କୁ ବି ଜଣେଇଛି ଏବଂ ସାଂସଦକୁ ବି ଜଣେଇଛି। ଉଭୟ କୌଣସି ଆକ୍ସନ ନେଇନାହାନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ 10-15 ଦିନ ହବ ସମସ୍ତେ ଜାଣିଲା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଚାହୁଁଥିଲେ କମ୍ପ୍ରମାଇଜ କରାଇବା ପାଇଁ, ଚାହୁଁଥିଲେ ଚାପି ଦେବା ପାଇଁ। ଝିଅ ଉପରେ ନିଶ୍ଚିତ ଭାବରେ ଚାପ ପକେଇଛନ୍ତି କଥାଟା ଦାବିବା ପାଇଁ। ସେଇଥିପାଇଁ ସିଏ ଛଟପଟ ହେଇକିରି ତା ନିଜ ଇଜ୍ଜତ ସମ୍ମାନ ବଞ୍ଚେଇବା ପାଇଁ ଏ କାମ, ଏ କଠୋର ପଦକ୍ଷେପ ତାକୁ ନେବାକୁ ପଡ଼ିଲା। ଇଏ ଅକ୍ଷମଣୀୟ ଅପରାଧ ଯୋଉ ମହିଳା ବିରୋଧୀ ଆଚରଣ ସରକାର ଆପଣେଇଛନ୍ତି, ୟାର ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଆ ଜାତି ମାଗିବ ଏବଂ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ସରକାର ପ୍ରମାଣିତ କରିଛନ୍ତି।
ଯେତେବେଳେ ପଢା କଥା ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ସାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି।
ଅଭିଯୋଗ ବି ମଧ୍ୟ ସେ କରିଥିଲେ।
ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଟାରେ।
ଆଜି କଣ ଘଟଣା ଘଟିଲା ଆଜି?
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣା ଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଯୋଉ ଇଣ୍ଟରନାଲ କମିଟି କଣ କେତେ ଦିନ ଭିତରେ ନିଷ୍ପତ୍ତି ନେଇଥିଲା, ସେମାନେ କଣ ବୁଝିଥିଲେ?
ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକ ସେ ଜାଣିନି ଟିକେ।
ଧାରଣାରେ ଥିଲେ?
ଆଜ୍ଞା।
ଆଜି ଧାରଣାରେ?
ଆଜ୍ଞା, ତାପରେ ଏଇ ଅବସ୍ଥା।
କଣ ଢାଳିକି ଲଗଉଛନ୍ତି? କଣ ଢାଳିକି ଦେହରେ?
ସେଇଟା ମତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମତେ ସେଇଟା ଭଲସେ ଜଣା ନାହିଁ।
ଘଟଣା କୋଉଠି ଘଟିଲା କଣ?
ଏଫଏମ୍ କଲେଜ ଭିତରେ, ଏଚଓଡି ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ।
ବର୍ତ୍ତମାନ ସେ ବିସିଙ୍କ ସିଚୁଏସନ କଣ ଅଛି?
କାହା ନାଁରେ ଆଲିଗେସନ ଥିଲା, କୋଉ ଟିଚର ନାଁରେ?
ସମୀର ରଞ୍ଜନ ସାହୁ, ଯୋଉ ଆମର ଅଛନ୍ତି ଏଜୁକେସନର ଏଚଓଡି, ତାଙ୍କ ଉପରେ।
ସେ କଣ ପଢୁଥିଲେ? ସେ ଏଫଏମ୍ କଲେଜରେ କଣ ପଢୁଥିଲେ? କୋଉ ଡିପାର୍ଟମେଣ୍ଟ?
ଇଣ୍ଟିଗ୍ରେଟେଡ ବିଏଡ୍ କରୁଛନ୍ତି, ତାଙ୍କର ଏଟା ଥାର୍ଡ ଇୟର ହବା କଥା। ତ ଏଇସବୁ ପ୍ରୋବ୍ଲେମ ପରେ ଏମିତି ସିଚୁଏସନ ଆସିଛି।
ତାଙ୍କୁ ମେଣ୍ଟାଲି ହାରାସ କରାହଉଥିଲା କି?
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଆସିଛି।
ତାଙ୍କୁ ଫେଭର ମାଗାଯାଇଛି। ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରିଛନ୍ତି, ସାର୍, କୋଉ ଟାଇପର ଫେଭର? ସେଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେଭରର ମାନେ କଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମରେ ଯୋଉ ଏବସେଣ୍ଟ ରହିଲେ, ସେଇ ଟାଇମରେ ମଧ୍ୟ ତାଙ୍କୁ କ୍ଲାସ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆହେଇଥିଲା, ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମରେ ସେ କ୍ଲାସ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କଣ ପାଇଁ କ୍ଲାସ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ।
ଜାଣି ଶୁଣି ଏମିତି କରାହଉଥିଲା?
ଆଜ୍ଞା।
କିନ୍ତୁ ଯଦି ପ୍ରିନ୍ସିପାଲ ୟା ଉପରେ ଆକ୍ସନ ନେଇଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଏମିତି ଦିନ ଦେଖିବାକୁ ପଡୁନଥାନ୍ତା।
ସାର୍, ମାନେ ମ୍ୟାଡାମ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି। ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ ଏଠି? କଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କଣ ପାଇଁ ସେ ଫେଭର ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?
କଣଟା ବି ରଖୁଛନ୍ତି?
ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ।
ଗିରଫ।
ଗିରଫ କରାଯାଉ ତାଙ୍କୁ ଏଠୁ।
ଯିବେ ସେଇଆ କରିବେ।
ତାଙ୍କୁ ଆଜି ନିହାତି ମାନେ ତାଙ୍କ ପ୍ରତି ଆକ୍ସନ ନବା ନିହାତି ଦରକାର। ମୋ ନାଁ ଜ୍ୟୋତିରେଖା ଭୂୟାଁ, ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜିକା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।